ହଁ, କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ଗୁରୁଜୀ, ବାସ୍ ଯାହା ମୋ ସହିତ ଘଟଣା ଘଟିଛି ଆଉ ମୋ ପରିବାର ସହିତ ଘଟଣା ଘଟିଛି, ସେସବୁ ଜିନିଷକୁ ନେଇକି ମୁଁ 18 ଦିନ ହେଲା ଅସୁବିଧାରେ ଅଛି।
କ'ଣ ଲେଖା ହେଇଛି ଏଠି? ଅମରେଶ ବାବୁ, ଆପଣଙ୍କ ଉପରେ ତନ୍ତ୍ର କରାଯାଇଛି, ଶରୀରରେ କଷ୍ଟ ହେଉଛି, ମାଂସପେଶୀରେ ଯନ୍ତ୍ରଣା ହେଉଛି।
ଏଇଠି ଆଜ୍ଞା।
ଏଠାରେ କଷ୍ଟ ହେଉଛି। ହଁ। ଆପଣଙ୍କ ଉପରେ ଗୋଟେ ପ୍ରେତ ଅଛି ଯେ ଦିନରେ ଆପଣଙ୍କୁ ହଇରାଣ କରୁଛି, ଗୋଟେ ଡାହାଣୀ ଅଛି ଯିଏକି ରାତିରେ ଆପଣଙ୍କୁ ସମସ୍ୟାରେ ପକାଉଛି। ଶରୀର ଶୁଖି ଶୁଖି ଯାଉଛି, ପେଟରେ ଛାତିରେ ଯନ୍ତ୍ରଣା ମଧ୍ୟ ହେଉଛି, ସ୍ମରଣ ଶକ୍ତି କମୁଛି, ଚିମୁଡ଼ିଲା ପରି ଲାଗୁଛି, ଧନ ମଧ୍ୟ କମି ଯାଉଛି, ଗୃହରେ ସ୍ୱାସ୍ଥ୍ୟ କାହାର ଭଲ ରହୁନାହିଁ, କ୍ଲେଶ ଲାଗି ରହୁଛି ତଥା ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଉଛି। ଆପଣଙ୍କ ସ୍ତ୍ରୀ ଉପରେ କୌଣସି ତନ୍ତ୍ରକ୍ରିୟା କରାଯାଇନଥିଲା। ସିଏ ଆପଣଙ୍କର କୌଣସି ଦେବୀ ଦେବତାଙ୍କର କଥା ମିଛରେ କହିକି ଅଲଗା ପୁରୁଷ ସହିତ ପଳେଇଛନ୍ତି। ବୁଝିପାରିଲେ ଆପଣ? ଆପଣଙ୍କ ସ୍ତ୍ରୀଙ୍କ ଉପରେ କୌଣସି ଦେବୀ ଦେବତାଙ୍କର ପ୍ରଭାବ ନଥିଲା। 2019 ମସିହାରେ ଆପଣଙ୍କୁ ବୋକା ବନେଇ ମିଛ କଥା କହି ସେ ଚାଲି ଯାଇଛନ୍ତି ଅଲଗା ପୁରୁଷ ସାଙ୍ଗରେ ଏବଂ ବଚନ ନେଇଥିଲେ ଯେ କହିବେନି, ନହେଲେ ପୁଣି ଫେରେଇ ଦେବେ ୟାକୁ, ଏବଂ କହିଥିଲେ ଯେ ତାପରେ ତୁମର ସବୁ କଷ୍ଟ ହରଣ ହେଇଯିବ, ସୁଖୀ ଜୀବନ ବଞ୍ଚିବ, ଧନ ସମ୍ପତ୍ତି ସବୁ ଆପଣଙ୍କର ବଢିବ ବୋଲି ବି କହିଥିଲେ ସିଏ। କହିଥିଲେ ନା ନାହିଁ?
ଆଜ୍ଞା।
ହଁ, ଆପଣ ଶ୍ୱଶୁର ଘର ଲୋକଙ୍କୁ ପଚାରନ୍ତୁ, ଶ୍ୱଶୁର ଘର ଲୋକ ଜାଣିଛନ୍ତି ସେ କୋଉଠି ଅଛନ୍ତି। ହଁ, କହିବେ।
ତାଙ୍କୁ ଜଣାଅଛି।
ହଁ, ଏଇ ନିଅନ୍ତୁ।